ଦେବଗଡ଼ ରିଆମାଳ ଥାନା ଟିଙ୍କବୀର ଗାଁରୁ ଗତକାଲି ସଂଧ୍ୟାରୁ ନିଖୋଜ ଥିବା ୪ ଜଣ ସ୍କୁଲ ଛାତ୍ର ଉଦ୍ଧାର। ଗାଁରେ ଥିବା ବାନାହୁଳୀରୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଗତକାଲି ଅପରାହ୍ନ ପ୍ରାୟ ୪ଟାରେ ସ୍କୁଲରୁ ଫେରି ଗାଁ ପଡିଆଠାରେ ଚାଲିଥିବା କ୍ରିକେଟ ମ୍ୟାଚ୍ ଦେଖିବାକୁ ଯାଇଥିଲେ ୪ ନାବାଳକ। ଘରକୁ ନ ଫେରିବାରୁ ପରିବାର ଲୋକ ଦୀର୍ଘ ସମୟ ପର୍ଯ୍ୟନ୍ତ ଖୋଜିଥିଲେ। ନ ପାଇବାରୁ ରାତିରେ ରିଆମାଳ ଥାନା ପୋଲିସକୁ ଏନେଇ ସୂଚନା ଦେଇଥିଲେ। ଏସ୍ପି ଅନିଲ କୁମାର ମିଶ୍ରଙ୍କ ନିର୍ଦ୍ଦେଶରେ ପୋଲିସ ପକ୍ଷରୁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ରାତି ତମାମ ଖୋଜାଖୋଜି କରାଯାଇଥିଲେ ବି ସେମାନଙ୍କର ସନ୍ଧାନ ମିଳିନଥିଲା। ଆଜି ସକାଳ ପ୍ରାୟ ୭ଟାରେ ୪ ନାବାଳକ ଗାଁ ଭିତରେ ଥିବା ଶିବ ମନ୍ଦିର ନିକଟସ୍ଥ ବାନାହୁଳିରେ ଥିବା ଦେଖି ଗ୍ରାମବାସୀମାନେ ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ସେମାନେ ସେଠାକୁ ଯାଇଥିଲେ, ତାହା ସେମାନେ ସଠିକ୍ ଭାବେ କହିପାରୁନାହାନ୍ତି। ତେବେ ୪ ଶିଶୁ ଉଦ୍ଧାର ହେବା ପରେ ସେମାନଙ୍କ ପରିବାର ଲୋକଙ୍କ ମଧ୍ୟରେ ଆଶ୍ୱସ୍ତି ପ୍ରକାଶ ପାଇଛି। ଦେବଗଡ଼ ପ୍ରତିନିଧି ସିଦ୍ଧାର୍ଥ ଗୁରୁ ଅଧିକ ସୂଚନା ପାଇଁ ରହିଛନ୍ତି। ସିଦ୍ଧାର୍ଥ, ନିଶ୍ଚିତ ଭାବେ ବଡ଼ ଆଶ୍ୱସ୍ତିକର ଖବର ଏବଂ ପରିବାରର ତ ଯେମିତି ଜୀବନ ପଶିଥିବ, କାରଣ ୪ ଜଣ ଗତକାଲିଠୁ ନିଖୋଜ ଥିଲେ, କିନ୍ତୁ କିଭଳି ଅବସ୍ଥାରେ ଏମାନେ ଉଦ୍ଧାର ହୋଇଛନ୍ତି, କୁଆଡେ ଯାଇଥିଲେ ଏମାନେ, କାହିଁକି ଘରକୁ ଫେରି ନଥିଲେ?
ଦେଖନ୍ତୁ ପୂଜା, ଗତକାଲି ସନ୍ଧ୍ୟାରେ ତ ସେମାନେ ନିଖୋଜ ଥିଲେ। ଆଜି ସକାଳେ ଗାଁ ଭିତରେ ଥିବା ଶିବ ମନ୍ଦିର ନିକଟସ୍ଥ ବାନାହୁଳି, ଏକ ଛୋଟ ପାହାଡକୁ ହୁଳି କୁହାଯାଏ, ସେଇ ଛୋଟ ପାହାଡରେ ସେମାନେ ରାତି ବିତେଇଥିଲେ। ଆଜି ସକାଳେ କିଛି ଲୋକ ସେମାନଙ୍କୁ ଦେଖିବା ପରେ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କୁ ଘରକୁ ଆଣିଛନ୍ତି। ପରିବାରରେ ଆଶ୍ୱସ୍ତି ପ୍ରକାଶ ପାଇଛି। ତେବେ ଗତକାଲି ସେମାନେ ନିଖୋଜ ହେବା ପରେ ପରିବାର ଲୋକ ବ୍ୟସ୍ତ ବିବ୍ରତ ହେଇ ପଡିଥିଲେ। ଗ୍ରାମବାସୀମାନେ ମଧ୍ୟ ବ୍ୟସ୍ତ ଥିଲେ ଏବଂ ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ସେମାନଙ୍କୁ ଖୋଜାଖୋଜି କରିଥିଲା ଏବଂ ସିସିଟିଭି ଫୁଟେଜରୁ ଜଣାପଡୁଥିଲା ଯେ ଦୁଇଟି ସାଇକେଲରେ ୪ ଜଣ ଛୁଆ ଯାଉଥିବାର ଜଣାପଡୁଥିଲା, କିନ୍ତୁ କେଉଁ ଦିଗକୁ ଯାଉଥିଲେ, କେଉଁଥିପାଇଁ ଯାଉଥିଲେ ଜଣାପଡୁନଥିଲା। ଆଜି ସେମାନଙ୍କୁ ଉଦ୍ଧାର କରିବା ପରେ ପଚରା ଉଚରା କରିବାରୁ ମଧ୍ୟ ସେମାନେ ସଠିକ ଭାବରେ କହିପାରୁନାହାନ୍ତି, ଭୟଭୀତ ରହିଛନ୍ତି। ଏଣୁ କେଉଁ ପରିସ୍ଥିତିରେ କାହିଁକି ସେଠିକି ଯାଇଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପରବର୍ତ୍ତୀ ସମୟରେ
ସିଦ୍ଧାର୍ଥ, ଏମାନଙ୍କର ବୟସ ଯଦି ଦେଖିବା 10ରୁ 11 ବର୍ଷ ଏଇଭଳି ହିଁ ରହିବ, କାରଣ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲେ। ତ କଣ ଏମାନେ ନିଜ ଇଚ୍ଛାରେ ଯାଇଥିଲେ? ଯଦି ଯାଇଥିଲେ କାହିଁକି ଫେରି ନଥିଲେ ପାହାଡ ପାଖକୁ? ନା ତାଙ୍କୁ କିଏ ନେଇଥିଲେ, ନା ଭୟରେ ଫେରି ପାରିନଥିଲେ? କିଛି କହୁଛନ୍ତି ଉଦ୍ଧାର ହେବା ପରେ?
ଦେଖନ୍ତୁ ପୂଜା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଷୟରେ ଅଧିକ କିଛି ସୂଚନା ମିଳିପାରି ନାହିଁ, ଯେହେତୁ ଗତକାଲି ସେମାନେ କ୍ରିକେଟ ଖେଳ, ଗାଁରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଘରୁ ବାହାରିଥିଲେ। ରାସ୍ତା କଡ଼ରୁ ଦୋକାନରୁ ଜଳଖିଆ ମଧ୍ୟ କିଣିଥିଲେ ଏବଂ ତାପରେ କେଉଁଆଡେ ଯାଇଥିଲେ ତାହା ଜଣା ପଡୁନଥିଲା ଏବଂ କେଉଁ ପରିସ୍ଥିତିରେ କାହିଁକି ଯାଇଥିଲେ। ତେବେ ପରିବାର ଲୋକଙ୍କ ପକ୍ଷରୁ ଯାହା ସୂଚନା ମିଳୁଛି, କୌଣସି ପ୍ରକାର ତାଙ୍କ ଉପରେ ଚାପ ନଥିଲା କିମ୍ବା ଭୟଭୀତ ନଥିଲେ। ଯାଉ ଯାଉ ହୁଏତ ସେମାନେ ସେଠିକି ଯାଇଥାଇ ପାରନ୍ତି ବୋଲି ପରିବାର ଲୋକ କହୁଛନ୍ତି। ପୂଜା।
ସିଦ୍ଧାର୍ଥ, ଯାହା ଆପଣ କହୁଛନ୍ତି ଯେ ଇଏ ପିଲାମାନେ ଭୟଭୀତ ନଥିଲେ ଯାହା କୁହାଯାଉଛି, ଏବଂ କଣ ଶରୀରରେ କିଛି କ୍ଷତ ଚିହ୍ନ ଅଛି କି, କେହି ଆହତ ହୋଇଛନ୍ତି କି, ଏବଂ ହୁଏତ ଭୟଭୀତ ଥାଇପାରନ୍ତି, ଚାପରେ ଥାଇପାରନ୍ତି, ଯୋଉଥିପାଇଁ କିଛି କହୁନାହାନ୍ତି, ନା କଣ ପ୍ରକୃତରେ ଘଟଣା ରହସ୍ୟ କିଛି ବୁଝି ହଉନି?
ବର୍ତ୍ତମାନ ପାରିପାର୍ଶ୍ୱିକ ପରିସ୍ଥିତିରୁ ଦେଖିବାକୁ ଗଲେ ସେମାନଙ୍କ ଦେହରେ କୌଣସି ପ୍ରକାର କ୍ଷତ ଚିହ୍ନ ନାହିଁ। ସେମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଛନ୍ତି। କେବଳ ଶୀତ ଯାହା ରାତିରେ କେବଳ ଜ୍ୟାକେଟ ପିନ୍ଧିକିରି ସେମାନେ ଥିଲେ, ସେ ଦୃଷ୍ଟିରୁ ଶୀତରେ ଥିଲେ ବୋଲି କୁହାଯାଇପାରିବ। ସେମାନେ ପରିବାର ଲୋକଙ୍କ ଭୟରେ କାଳେ କେହି ଗାଳି କରିବେ, ଏଣୁ ସେମାନେ ପାଟି ଖୋଲୁ ନାହାନ୍ତି, ଭୟଭୀତ ହେଇଛନ୍ତି। ଯାହା ଜଣାପଡୁଛି ସେମାନେ ସ୍ୱଇଚ୍ଛାରେ ଯାଉ ଯାଉ ସେଠିକି ଚାଲି ଯାଇଛନ୍ତି ଏବଂ ଭୟରେ ଘରକୁ ଫେରି ପାରିନାହାନ୍ତି। ରାତି ସାରା ବାନାହୁଳିରେ ରହିଛନ୍ତି। ପୂଜା।
ତ ବଡ କଥା ହେଉଛି ନିଶ୍ଚିତ ଭାବେ ପରିବାରରେ ପ୍ରାଣ ପଶିଛି ଯେତେବେଳେ ୪ ଛୁଆ ଉଦ୍ଧାର ହୋଇଛନ୍ତି, କିନ୍ତୁ କାହିଁକି ସେମାନେ ଏତେ ସମୟ ଧରି ନିଖୋଜ ରହିଲେ, କାହିଁକି ସେମାନେ ବାହାରେ ପାହାଡ଼ରେ ରାତି କାଟିଲେ, ୟାର ତଦନ୍ତ ହୁଏତ ପୋଲିସ କଲେ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।